ପାଟଣାଗଡ଼ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣାକୁ ବିତିଗଲାଣି 5 ଦିନ, ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଘଟଣାସ୍ଥଳରେ ବିଧାୟକଙ୍କ ଆଦେଶରେ କନିଷ୍ଠ ଯନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କର ପତା ନାହିଁ। ତାଙ୍କ ବିରୋଧରେ ନା ହୋଇଛି ମାମଲା, ନା କରାଯାଉଛି ତଦନ୍ତ। ତାକୁ ନେଇ ତେଜିଲାଣି ଆନ୍ଦୋଳନ। ଆଜି ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ରାଜ୍ୟସ୍ତରୀୟ ପ୍ରତିବାଦ ସଭା କରିବା ସହ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ସେପଟେ ଛାତ୍ର ସମାଜ ଓ ଆଦିବାସୀ କଲ୍ୟାଣ ସଂଘ ଏ ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ନିର୍ବାହୀ ଯନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୁଆଡ଼େ ଗଲେ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ର? ତାଙ୍କ ନାଁରେ ଆଜି ଯାଏ କାହିଁକି ହୋଇନି ମାମଲା? କାହିଁକି ଚୁପ୍ ବସିଛି ପୋଲିସ ଓ ପ୍ରଶାସନ? ପାଟନାଗଡ଼ ବିଧାୟକଙ୍କ ନିର୍ଦ୍ଦେଶରେ ଅନ୍ the ସ୍ପଟ୍ରେ କନିଷ୍ଠ ଯନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀକୁ ନେଇ ଏବେ ଏଭଳି ପ୍ରଶ୍ନ ଜୋର ଧରିଛି। ବିଧାୟକଙ୍କ ନାଁରେ 8ଟି ଦଫା ଲାଗିଥିବା ବେଳେ ନିର୍ବାହୀ ଯନ୍ତ୍ରୀ ଏବେ କୁଆଡ଼େ ଗଲେ ତାଙ୍କର ପତ୍ତା ମିଳୁନି। ଏନେଇ ଆଜି ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ କାର୍ଯ୍ୟାଳୟରେ ବସିଥିବା ରାଜ୍ୟସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଆସନ୍ତାକାଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଧାୟକ ଓ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ସଂଘ ଧମକ ଦେଇଛି। ବଲାଙ୍ଗୀର ଛାତ୍ର ସମାଜ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ବିଧାୟକ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପରି ବିଧାୟକ ସରୋଜ ମେହେରଙ୍କ ଗିରଫ ଦାବିରେ ଆଜି ଟିଟଲାଗଡ଼ ଥାନା ଘେରାଉ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଏଇଟା ଯେନ୍ 3 ଦିନ ତଳେ ଯେନ୍ ଘଟଣାଟେ ଘଟିଛେ, ସେଟା ବିଲକୁଲ ଭଲ ନାହିଁ। ସେ ଆମ ଛାତ୍ର ସମାଜ ତାକେ ବହୁତ ନିନ୍ଦା କରୁଛୁ। ବିଧାୟକ ଯେନ୍ ହିସାବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆଦେଶଟା ଦେଲେ, ଆଦେଶ ସେ ଯେନ୍ ହିସାବେ ମାନିକି ସମସ୍ତଙ୍କ ଯେନ୍ ପିଟଲେ, ସେଟା ବହୁତ ଖରାପ କାମ କଲେ। ସେଇ ଜିନିଷକେ ପର୍ସନାଲି ତାକେ ଡାକିକରି କିଛି ବି କରିପାରିଥିତେ, ବଟ୍ ସମସ୍ତଙ୍କର ଆଗେ ପିଟବାଟା ଏଇଟା ଭଲ ନାଇଁ କଲେ।
ନାଇଁ, ଟୋଟାଲି ବି ଏଇଟା ହେବା କଥା ନୁହେଁ। ଯେହେତୁ ସେ ଗୋଟେ ପୋଜିସନ୍ ଆସିଲା ପରେ ଏସବୁ ଜିନିଷ ଏମିତି କରିବା କଥା ଟୋଟାଲି ବି ନୁହେଁ। ପବ୍ଲିକ୍ ତ ଏଇଟା ଅବଭିୟସଲି ନେଗେଟିଭ୍ ରିଆକ୍ସନ୍ ନେବ। ତ ଆଜ୍ ଏ ପବ୍ଲିକ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ନାଇଁ, ସେଇଟା ଡାକିକି ପର୍ସନାଲି ହଉ କିମ୍ବା ମିଟିଂ ହଉ, ମିଡ଼ିଆ ସାମ୍ନାରେ ହଉ, ସେମାନେ ତାଙ୍କର ଆଲୋଚନା କରିପାରିଥାନ୍ତେ। ବଟ୍ ପବ୍ଲିକ୍ ସାମ୍ନାରେ ଉଠବସ୍ କରିବା କି ଚାପଡ଼ା ମାରିବା, ସେଇଟା ଠିକ୍ ନଥିଲା।
ତ ଯେନ୍ ଆମର ଆଦିବାସୀ ଗୋଟେ ସରଳ ଜାତିକେ ଯେନ୍ ପ୍ରକାର ଆକ୍ଷେପ କଲେ, କିଡ଼ନାପ୍ କଲେ, ଶାରୀରିକ ଯନ୍ତ୍ରଣା ଦେଲେ, ମାନସିକ ନିର୍ଯାତନା ଦେଲେ, ସେଟା ପୁରା ଅନ୍ୟାୟ ଆର୍ ଇ ପ୍ରକାର ନେଇ ହେବାର କଥା। ତେଣୁକରି ଆମେ ଜିଲ୍ଲା ସାରା ଏବଂ ପଶ୍ଚିମ ଓଡ଼ିଶା ସାରା ଆମେ ଡାକରା ଦେଉଛୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନାରେ ଯେ ସରୋଜ ମେହେରକେ ଆରେଷ୍ଟ କରାଯାଉ। ଇ ପ୍ରକାର ଯେନ୍ ମାଓ ନୀତି ଦମନ ଲୀଳା ଚଲେଇଛେ, ଏଇଟା ନାଇଁ ହେବାର କଥା।
ସେପଟେ କନିଷ୍ଠ ଯନ୍ତ୍ରୀଙ୍କ ପରିବାର ଲୋକେ ଭୟଭୀତ ହୋଇ ପାଟନାଗଡ଼ ଛାଡ଼ି ଚାଲିଯାଇଛନ୍ତି। ଦୁଇ ଝିଅଙ୍କୁ ଧରି ପତ୍ନୀ ତାଙ୍କ ପୈତୃକ ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବରଗାଁରେ ଆଶ୍ରୟ ନେଇଛନ୍ତି।
ଆଉ ଆଜି 4 ଦିନ ହେଲାନ, କିଛି ତାମାନେ ପୋଲିସ ବି କିଛି ତାକେ ଗିରଫ ବି ନି କରବା, ଆଉ ତାକେ ବୋଧେ ପ୍ରଶ୍ରୟ ଦଉଛନ୍। ଆଉ ମୁଇଁ ମୋର ଏତ୍କି ଖାଲି ଦାବି ଯେ ମୁଇଁ ତାକେ ଗିରଫ କରାଯାଉ ଜଲ୍ଦି, ତାକେ ତାର ମାନେ MLA ପଦବୀ ରଦ୍ଦ କରାଯାଉ ବୋଲିକରି ମୁଇଁ ଚାହୁଁଛି। ଏତ୍କି କହିମି ଖାଲି ମୁଇଁ।
ମୋର ଅନୁରୋଧ ଯେ ସରକାରଙ୍କୁ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ MLA ପଦରୁ ବହିଷ୍କାର କରାଯାଉ।
ଘଟଣା ପରଠାରୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନୂଆପଡ଼ାରୁ ସୁଶାନ୍ତ କର ଓ ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।